ଆଜିକା ଦିନରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, କିଛି ଅଭିଭାବକ ଗୁରୁଙ୍କ ନାଁରେ ଥାନାରେ ଅଭିଯୋଗ କରୁଛନ୍ତି, ପିଲା ଉପରେ ମାଡ଼ ହେଉଛି। କଥାରେ ଅଛି, ଛାଟ ନାହିଁ ତ ପାଠ ନାହିଁ। ଛାତ୍ରମାନେ ଗୁରୁମାନଙ୍କୁ ସମ୍ମାନ ଦେବା ଭୁଲିଗଲେଣି। ଗୁରୁଙ୍କୁ ସମ୍ମାନ ଦେବା ତ ଦୂରର କଥା, ଛାତ୍ରମାନେ ଗୁରୁଙ୍କ ମୁହଁରେ ଜବାବ ଦେବାକୁ ପଛାଉନାହାନ୍ତି। ମାତ୍ର ଜଣେ ଗୁରୁବତ୍ସଳ ଛାତ୍ର ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ କମଡ଼ିଆ ଗ୍ରାମର 55 କରୁଣାକର ପାଣି ଗୁରୁ ଗୁରୁଜନ ପିତାମାତାଙ୍କ ପ୍ରତି ସମ୍ମାନ ଭୁଲି ନାହାନ୍ତି। ସେ ପ୍ରଥମ ଶ୍ରେଣୀରୁ ବିଏ ପର୍ଯ୍ୟନ୍ତ ପାଠ ପଢ଼ିଥିବା ସମସ୍ତ ଗୁରୁମାନଙ୍କୁ ଏକତ୍ରିତ କରି ତାଙ୍କୁ ପୂଜା କରିବା ସହ ଉପଢୌକନ ପ୍ରଦାନ କରିଥିଲେ। ଏହି ଅବସରରେ ଗୁରୁମାନେ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସୁସ୍ଥ ସମାଜ ଗଠନ ହେବା ନେଇ ଉପସ୍ଥିତ ଥିବା ଗୁରୁମାନେ ପ୍ରକାଶ କରିଛନ୍ତି। ଆଜିର ସମାଜ ପାଇଁ ଉଦାହରଣ ପାଲଟିଛନ୍ତି କରୁଣାକର। ସମସ୍ତ ଗୁରୁଙ୍କୁ ଏପରି ଛାତ୍ର ମିଳନ୍ତୁ।
ଆପଣ ପରିଚୟ ଦେଇ କୁହନ୍ତୁ, ଆଜି ଯେଉଁ ପୂଜା ହେଲା ସେ ବିଷୟରେ କିଛି କୁହନ୍ତୁ।
ମୁଁ ଶ୍ରୀ କରୁଣାକର ପାଣି। ମୋ ପରିଚୟ ସାକିନ କଡ଼ମିଆ, ଖଇରା, ବାଲେଶ୍ୱର। ମୁଁ ଜଣେ ସାଧାରଣ ବର୍ଗର ଶିକ୍ଷକ, ସାଂସ୍କ୍ରିଟ ଟୋଲରେ ସାଂସ୍କ୍ରିଟ ଶିକ୍ଷକ। ଚାକିରି ଜୀବନ 32-30 ବର୍ଷ ହେଇଗଲାଣି। ମୋର ଛାତ୍ର ଜୀବନରୁ ଗୁରୁଙ୍କ ପ୍ରତି ଏକ ଆସକ୍ତି, ସ୍ନେହ, ଭକ୍ତି ଥିଲା। ତାହା ଆଜି ମୁଁ ତାକୁ ରୂପାନ୍ତରିତ କରିଛି, ବା ମୁଁ ତ କରିନାହିଁ, ତାଙ୍କର ଆଶୀର୍ବାଦରୁ ହେଇଛି ଗୋଟେ ପୂଜା ସମାରୋହ।
ଆପଣ ଯେଉଁ ଆଜି କଲେ, ମାନସିକ ସ୍ତରରେ ଆପଣ କାହିଁକି ପ୍ରସ୍ତୁତ ହେଲେ ଏବଂ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଏହା, ଅନୁକରଣ କରିକି ତା ପ୍ରତି ଆସକ୍ତ ହୁଅନ୍ତୁ ଛାତ୍ରମାନେ, ଏହା ହେଉଛି ବାର୍ତ୍ତା। ମାନସିକ ସ୍ତରରେ ମୁଁ ମୋ ଛାତ୍ର ଜୀବନରୁ ଏମିତି ଲକ୍ଷ୍ୟ ଥିଲା ଗୋଟେ ଏମିତି କାର୍ଯ୍ୟକ୍ରମ କରିବା ପାଇଁ। ତା କେତେ ଦୂର ସଫଳବତୀ ହେଇଛି, ସଫଳ ହେଇଛି, ସେ ଦେଖି ଏମିତି ଜାଣିଛନ୍ତି, ଅନୁଭବ କରୁଛନ୍ତି, କହିବେ। ମୋର କିନ୍ତୁ ଲକ୍ଷ୍ୟ ଏଇଆ ଥିଲା।
ଆପଣ ଭାବୁଛନ୍ତି ଗୁରୁମାନଙ୍କୁ ପୂଜା କରିବା, ପୂଜା କଲେ କିଛି ଆଶୀର୍ବାଦ ମିଳିପାରେ?
ମିଳିପାରେନି, ମୁଁ ପାଇଛି। ଏକଦମ ଗ୍ରାସ୍ ଲେବୁଲରୁ ମୋର ସ୍ତର ବହୁତ ନିମ୍ନ ସ୍ତର। ମୁଁ ଯେତିକି ଆଜି ମୋ ପରିବାରକୁ ଯେଉଁ ଜାଗାରେ ରଖିଛି ବା ଯେମିତି ଆମେ ରହିଛୁ, ବହୁତ ଆନନ୍ଦ ରହୁଛୁ, କେବଳ ସେ ଗୁରୁ କୃପା ହିଁ, କେବଳ ତାଙ୍କରି କୃପାରୁ ଯାହା ସବୁ ହେଇଛି। ତେଣୁ ମୁଁ ସେଇ ମାନସିକତା ନେଇକି ଆଜି ଏ କାର୍ଯ୍ୟକ୍ରମଟା କରିଛି। ଆଉ
ଆପଣ ଯେଉଁ ଗୁରୁ ପୂଜା କଲେ, କେଉଁ କେଉଁ ସବୁ ଗୁରୁମାନେ ଆପଣଙ୍କର ଆସିଥିଲେ?
ମୋର ପ୍ରାଥମିକ ସ୍ତରରୁ ହାୟାର ମାନେ ଉଚ୍ଚ ସ୍ତର ପର୍ଯ୍ୟନ୍ତ ଯେତେ ଗୁରୁଙ୍କ ପାଖରେ ମୁଁ ଶିକ୍ଷା ଲାଭ କରିଥିଲି, ଯିଏ ଜୀବିତ ଥିଲେ ସମସ୍ତେ ଆସିଥିଲେ।
ଆଉ କିଏ ଥିଲେ ତାଙ୍କ ସହିତ?
ଆଉ ପାର୍ଶ୍ୱସ୍ଥ ମୋ ବଡ଼ ଭାଇମାନେ ସବୁ ଥିଲେ, ଯେଉଁମାନେ ସେଇ ଗୁରୁଙ୍କର ଶିକ୍ଷାରେ ଶିକ୍ଷିତ ଆଉ ଯୁକ୍ତ ଏ କାର୍ଯ୍ୟ ପ୍ରତି ତାଙ୍କର ଅନୁରାଗ।
ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।